ଲକଡାଉନରେ ପ୍ରଭାବିତ ଚାଷୀ ପରିବାର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ମହାସିଂଘୀ ପଞ୍ଚାୟତ ଗୁମାପଦର ଗାଁର ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାଷୀ ପରିବାର ଚାଷ କରି ପରିବା ବିକ୍ରି କଲେ ପରିବାର ଚଳିଥାଏ। ଧାର କରଜ କରି ବାଇଗଣ, ଲଙ୍କା, କଖାରୁ ଆଦି ପରିବା ଚାଷ କରିଥିଲେ। ଏବେ ତାଲା ବନ୍ଦ ଯୋଗୁଁ ପରିବା ବିକ୍ରି ହୋଇପାରୁନାହିଁ। ଫଳରେ ବିଲରେ ପରିବା ସବୁ ପଚି ନଷ୍ଟ ହେଉଥିବାରୁ ଶତାଧିକ ଟଙ୍କାର କ୍ଷତି ସହୁଛନ୍ତି ଏହି ଚାଷୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ବର୍ତ୍ତମାନ ଆମେ ଅଛୁ ନୂଆଗାଁ ବ୍ଲକ ମହାସିଙ୍ଗି ପଞ୍ଚାୟତର ଗୁମାପଦର ଗାଁରେ, ଯେଉଁଠି 150ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବେ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ ଏବଂ ସେମାନେ ଯେଉଁ ଚାଷ କାର୍ଯ୍ୟ କରିଥିଲେ, ବର୍ତ୍ତମାନ ଲକଡାଉନ ଫଳରେ ତାହା ବାଧାପ୍ରାପ୍ତ ହୋଇଛି। ଏବଂ ସେମାନେ ଚାଷ କାର୍ଯ୍ୟ କରିଥିବା ଯେଉଁ ଲଙ୍କା କଥା କୁହନ୍ତୁ ଏବଂ ବାଇଗଣ ସମ୍ପୂର୍ଣ୍ଣ ଭାବେ ଏବେ ପଚି ସଢ଼ି ଯାଇଛି ଏବଂ ଲଙ୍କା ମଧ୍ୟ ପଚି ଯାଇଛି, ଯାହା ବର୍ତ୍ତମାନ ବିକିବା ଯୋଗ୍ୟ ହୋଇପାରୁନି। ଏବଂ ଚାଷୀମାନେ ବାହାରକୁ ଯାଇ ଯେଉଁ ଦୁଇ ପଇସା ପାଇବା ଆଶା କରିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ଏବେ ମଉଳି ଯାଇଛି। କେମିତି କ'ଣ ସବୁ ବାଧାପ୍ରାପ୍ତ ହେଉଛି?
ଆଜ୍ଞା, ଆମେ 150 ପରିବାର ଗୁମାପଦର ଗ୍ରାମରେ ବସବାସ କରୁଛୁ। ସମସ୍ତେ ଚାଷ ଉପରେ ନିର୍ଭର କରିକି ଚଳୁଥିଲୁ। ଆଉ କେଉଁଠୁ ଧାର ଉଧାର କରିକି ଆମେ ବଗିଚା କରିଥିଲୁ ଦୁଇ ପଇସା ପାଇବୁ ବୋଲି। ଆଉ ଏ ଯେଉଁ ଲକଡାଉନ୍ ହେଲା ଫଳରେ ଆମେ ଆଉ ବଜାରରେ ନେଇକି ବିକ୍ରି କରିପାରିଲୁନୁ। ସବୁ ଯାକ ପଚି ସଢ଼ି ଯାଇକି ସବୁ ନଷ୍ଟ ହେଇଗଲାଣି। ସବୁ ବାଇଗଣ, ଲଙ୍କା, ସବୁ ବନ୍ଧା ଫୁଲ ସବୁ ନଷ୍ଟ ହେଇଗଲା।
ଆମେ ମରିଚ ଲଗାଇଥିଲୁ, ବାଇଗଣ, ଟମାଟୋ। ହେଲେ ଇଏ ଲକଡାଉନ୍ ଯୋଗୁରୁ ଆମେ ଜିନିଷ କ'ଣ ବିକ୍ରି କରିପାରିଲୁନି। ଗଛରେ ସବୁ ପାଚି ଝଡ଼ି ଯାଇକରି ପୁଚକା ହେଇଗଲା। ଆଉ ଆମେ ଋଣ ଧାର ଆଣିକରି ସବୁ ଚାଷ କାମ କରିଥିଲୁ।
ଚାଷ ହେଇଥିଲା, ତାପରେ ମରିଚ, ବୋଇତାଳୁ ସବୁ ଚାଷ ହେଇଥିଲା। କିନ୍ତୁ ଏ ଲକଡାଉନ୍ ଫଳରେ ଆମେ ଆଉ ବାହାରିକି ବିକି ପାରୁନୁ। ଯାହା ବାଲିଗୁଡ଼ା ନେଲେ କିଛିଟା ବିକି ପାରୁଥିଲୁ, 2-4 ଘଣ୍ଟା ଭିତରେ ସେଇଟା ବନ୍ଦ ହେଇଯାଉଥିଲା। ତା ଫଳରେ ଆମେ ଆଉ ବାହାରକୁ ପଠାଇ ପାରିଲୁନୁ। ଆଗରୁ ସବୁ ଯେତିକି ଚାଷ ହେଉଥିଲା, ଆମେ ବ୍ରହ୍ମପୁର, ଫୁଲବାଣୀ, ଭୁବନେଶ୍ୱର, ବଲାଙ୍ଗୀର ପର୍ଯ୍ୟନ୍ତ ସବୁ ଏ ଗାଁରୁ ସବୁ ବିକିବାକୁ ସବୁ ଗାଡ଼ିରେ ସବୁ ଯୋଗାଯୋଗ କରି ନେଉଥିଲୁ। କିନ୍ତୁ ଏ ଲକଡାଉନ୍ ଫଳରେ ଆଉ ବାହାରକୁ ବିକି ଯାଇପାରୁନୁ। ସେଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଇଛି ସବୁ ଚାଷ।
କେବଳ ବାଲିଗୁଡ଼ା ଯେ ନୁହେଁ, ବାହାର ଜିଲ୍ଲାମାନଙ୍କରେ ମଧ୍ୟ ସେଇ ପନିପରିବା ଯାଉଥିଲା ଏବଂ ସେମାନେ ଦୁଇ ପଇସା ରୋଜଗାର କରୁଥିଲେ ଏବଂ ପ୍ରତିପୋଷଣ କରୁଥିଲେ ତାଙ୍କ ପରିବାର। ଏବେ ଏଇ ଲକଡାଉନ ସ୍ଥିତି ସ୍ୱାଭାବିକ ହେବ, ପୁଣି ଥରେ ଚାଷୀମାନେ ତାଙ୍କର ଅଣ୍ଟା ସଳଖି ପାରିବେ, ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ଗୁମାପଦର ଗ୍ରାମରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।